ଶେଷ ହେଲା ଖରା ଛୁଟି, ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା। ସରକାରଙ୍କ ବଡ଼ ପଦକ୍ଷେପ, ଅସହ୍ୟ ତାତିକୁ ଦେଖି ବଦଳିଲା ସ୍କୁଲ ସମୟ। ଅଧିକ ତାପମାତ୍ରାରେ ଥିବା ଜିଲ୍ଲାରେ ସକାଳୁଆ କ୍ଲାସ୍। ଗରମ ପାଇଁ ବଦଳିଲା ସ୍କୁଲର ନିୟମ। ସକାଳୁଆ ସ୍କୁଲ ପାଇଁ ନୂଆ ନିର୍ଦ୍ଦେଶାବଳୀ। ପିଲାଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ପ୍ରାଥମିକତା ଦେଲେ ସରକାର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ଖରା ଛୁଟି ଶେଷ ହୋଇଛି। ଅନେକ ଦିନର ବ୍ୟବଧାନ ପରେ ରାଜ୍ୟରେ ବିଦ୍ୟାଳୟଗୁଡ଼ିକରେ ପୁଣି ଥରେ ପାଠପଢ଼ା ଆରମ୍ଭ ହୋଇଛି। କିନ୍ତୁ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଓ ସୁରକ୍ଷାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଅଧିକାଂଶ ସ୍ଥାନରେ ସ୍କୁଲ ଖୋଲିଥିବା ବେଳେ କିଛି ଜିଲ୍ଲାରେ ଏବେ ବି ଗ୍ରୀଷ୍ମ ପ୍ରବାହର ପ୍ରଭାବ ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସମୟ ସାରଣୀରେ ପରିବର୍ତ୍ତନ କରାଯାଇଛି। ଯେଉଁ ଜିଲ୍ଲାଗୁଡ଼ିକରେ ତାପମାତ୍ରା ଅଧିକ ରହୁଛି, ସେଠାରେ ସକାଳୁଆ କ୍ଲାସ୍ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶ ଅନୁଯାୟୀ ଅଧିକ ତାପମାତ୍ରା ଥିବା ଅଞ୍ଚଳରେ ସ୍କୁଲ ସମୟ ସକାଳ 6:30ରୁ 11:30 ପର୍ଯ୍ୟନ୍ତ ରଖାଯାଇଛି। ଏହି ସମୟ ପରିବର୍ତ୍ତନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନେ ଯେପରି ପ୍ରଖର ଖରାର ସମ୍ମୁଖୀନ ନ ହୁଅନ୍ତି। ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସ୍ଥାନୀୟ ଜିଲ୍ଲାପାଳମାନେ ପରିସ୍ଥିତିକୁ ଦେଖି ସମୟ ନିର୍ଘଣ୍ଟରେ ଆବଶ୍ୟକୀୟ ପରିବର୍ତ୍ତନ କରିପାରିବେ। ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ କିଛି ସତର୍କତାମୂଳକ ପଦକ୍ଷେପ ନେବାକୁ କୁହାଯାଇଛି। ପିଲାମାନେ ସ୍କୁଲ ଯିବା ସମୟରେ ପର୍ଯ୍ୟାପ୍ତ ପରିମାଣରେ ପାଣି ପିଇବା, ହାଲୁକା ଖାଦ୍ୟ ଖାଇବା ଏବଂ ଖରାରୁ ବଞ୍ଚିବା ପାଇଁ ଛତା କିମ୍ବା ଟୋପି ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଛି। କ୍ଲାସ୍ ରୁମ୍ରେ ମଧ୍ୟ ପର୍ଯ୍ୟାପ୍ତ ପଙ୍ଖା ଏବଂ ପାନୀୟ ଜଳର ବ୍ୟବସ୍ଥା ନିଶ୍ଚିତ କରିବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତି ଉପରେ ସରକାରୀ ସ୍ତରରେ ତୀକ୍ଷ୍ଣ ନଜର ରଖାଯାଇଛି। ଯଦି ଆଗାମୀ ଦିନରେ ତାପମାତ୍ରା ପରିବର୍ତ୍ତନ ହୁଏ, ତେବେ ପୁଣି ଥରେ ସମୟରେ ପରିବର୍ତ୍ତନ ହୋଇପାରେ। ସ୍କୁଲ ସମ୍ବନ୍ଧୀୟ ଯେକୌଣସି ନୂଆ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.